ଆଜି 11ତମ ଯୋଗ ଦିବସ ପାଳୁଛି ସାରା ବିଶ୍ୱ। ସୁସ୍ଥ ଜୀବନ ପାଇଁ ଦରକାର ଯୋଗ। କେବଳ ଶରୀର ନୁହେଁ, ମାନସିକ ଶାନ୍ତି ଓ ଏକାଗ୍ରତା ପାଇଁ ଯୋଗ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ସାରା ବିଶ୍ୱରେ ଯୋଗ ପ୍ରତି ସଚେତନତା ସୃଷ୍ଟି କରିବା ପାଇଁ ଆଜିର ଦିନକୁ ଅର୍ଥାତ୍ ଜୁନ୍ 21 ତାରିଖକୁ ଆନ୍ତର୍ଜାତୀୟ ଯୋଗ ଦିବସ ଭାବରେ ପାଳନ କରାଯାଇଥାଏ। ଏହି ଅବସରରେ ବିଶାଖାପାଟଣାରେ ଯୋଗ ଦିବସ ପାଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ବର୍ଷର ଥିମ୍ ରହିଛି ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ। ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଦିନକୁ ଦିନ ବଢୁଥିବା ମେଦବହୁଳତା ପୁରା ବିଶ୍ୱ ପାଇଁ ଚିନ୍ତାର ବିଷୟ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଏହା ଉପରେ ବିସ୍ତାର ଭାବେ କରିଥିଲୁ ଚର୍ଚ୍ଚା। ଏଥିପାଇଁ ଆମକୁ ଖାଇବାରେ କମ୍ କରିବାକୁ ପଡ଼ିବ 10% ତେଲ। ବିଶ୍ୱର ସମସ୍ତ ଲୋକଙ୍କୁ ଏହାକୁ କରିବାକୁ ମୁଁ କରୁଛି ଆହ୍ୱାନ। ଯେତେବେଳେ ଆମେ ମିଳିତ ଜାତିସଂଘରେ ଜୁନ୍ 21କୁ ଆନ୍ତର୍ଜାତୀୟ ଯୋଗ ଦିବସ ଭାବରେ ପାଳନ କରିବାକୁ ପ୍ରସ୍ତାବ ଦେଇଥିଲୁ, ସେତେବେଳେ ଆମ ପ୍ରସ୍ତାବକୁ ସମର୍ଥନ କରିଥିଲେ 175ଟି ଦେଶ। ଯାହାପରେ ଜୁନ୍ 21କୁ ଆନ୍ତର୍ଜାତୀୟ ଯୋଗ ଦିବସ ଭାବରେ ପାଳନ କରିବାକୁ ଆହ୍ୱାନ କରିଥିଲେ ଜାତିସଂଘ। ଆଜି ଏକଜୁଟ ହୋଇ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରୁଛି ପୁରା ବିଶ୍ୱ।